ହ୍ୟାଲୋ ଗାଇସ୍, ଦେଖନ୍ତୁ ଆଜିର ଚ୍ୟାଲେଞ୍ଜ ହେଉଛି ଇଏ ଦୁଇ ଜଣ ଆଜି ଆମମାନଙ୍କୁ ରୋଷେଇ କରିକି ଦେବେ। ହେଲା, ଦେଖିବା ରୁଟି ଚ୍ୟାଲେଞ୍ଜ। ପଛଆଡ଼େ ସେଠି ଆଇଛନ୍ତି, ସେ ରୁଟିର ଚ୍ୟାଲେଞ୍ଜ କରିବେ। ଇଏ ଦୁଇ ଜଣ ଆଜି ଆମକୁ ପନିର ଚିଲି ବନେଇକି ଦେବେ। ତ ଦେଖନ୍ତୁ କ'ଣ କ'ଣ ହେଉଛି ଆ ଭିତରେ। ପନିର ଚିଲି ହେଉଛି କି ଚିଲି ପନିର ହେଉଛି, ଦେଖନ୍ତୁ। ଆଉ ଆଜି ଆମେ ରୋଷେଇ କରିକି ବସିଛି। କେତେ ଜଣ ଦେଖ ରୋଷେଇ କରିବା। ରୋଷେଇ କେହି ବି ରୋଷେଇ ଘର ବାଟି ବାଣ୍ଟନ୍ତିନି। ହେଲା, ଆଜି ଝଗଡ଼ା ଲାଗିଛି ମୁଁ, ଇଏ, ଆଉ ଗୋଟେ ଇଏ ବି ଆସିଛି ରୋଷେଇ କରିବାକୁ।
ଆପଣ କେମିତି କାଟିବେ ଟିକେ ଏଇଠି କୁହନ୍ତୁ।
ମାନେ ଦୌଡ଼ିକି ଆଇছে ସେ ପନିର ପିସ୍ କାଟିବ ବୋଲି।
ସାଇଜର କାଟିବେ, ଛୋଟ ନା ବଡ଼?
ଦେଖନ୍ତୁ ଗେଲାର ସ୍କିଲ୍ ଦେଖନ୍ତୁ, ଖାଲି ଦେଖନ୍ତୁ କେତେ ପୁରା କ'ଣ ପୁରା ପୁରା ଏକଦମ ଗୋଟେ ଲାଇନ୍ ପକେଇକି ଦେଖନ୍ତୁ ଟିକେ। ଏଠି ଆମର ଷ୍ଟାର୍ଟ ହେଇଯାଇଛି କ୍ୟାପ୍ସିକମ୍ କଟା। ଏପଟେ ଇଏ ପନିର, ଇଏ ଏପଟେ କ୍ୟାପ୍ସିକମ୍। ଓକେ, ପିଆଜ ପାଣିରେ ପୁରା ହେଇକି ରଖା ହେଇଛି। Because କହିପାରିବେ କ'ଣ ପାଇଁ ପାଣିରେ ଆମେ ପିଆଜ କ'ଣ ପାଇଁ ବୁଡ଼େଇ ରଖିଛୁ? କହିପାରିବେ? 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 କାହିଁକି ନା
ଜଲ୍ଦି ଛାଡ଼ିଯିବ।
ଚୁପାଟା, that's not only the reason.
ମୁଁ ଜାଣିନି।
ଆଖି ପଡ଼ିବନି ସେଥିପାଇଁ। ବସିଗଲେଣି କାଟିବା ପାଇଁ କ'ଣ ପିଆଜ। ଦେଖନ୍ତୁ ଗାଇଜ, ଏଠି ବନା ହେଇକି ଅଛି କ'ଣ କ'ଣ ଏଇଟା ବନା ହେଇକି? ମାଲପୁଆ। ମାଲପୁଆ, ଘର ତିଆରି ମାଲପୁଆ ବନା ମାଲପୁଆ। ଦେଖନ୍ତୁ ଆମର ବଡ଼ ସେଫ୍ ଏଠି ଛିଡ଼ା ହେଇଛନ୍ତି, ଯିଏକି ପନିରରେ ଲୁଣ ଆଉ ହଳଦୀ ଗୋଳେଇକି ତାକୁ ଏବେ ଟିକେ ହାଲକା ଗରମ ପାଣିରେ ପକେଇବାକୁ ଯାଉଛନ୍ତି। ଇଏ ଆମର ସବୁଠୁ ବଡ଼ ସେଫ୍ ଆକ୍ଚୁଆଲିରେ। ଗେଲାରେ କ'ଣ କରୁଛୁ ଏଠି? ଧଣିଆ ବାଛୁଛୁ ନା ଧଣିଆ ପତ୍ର ବାଛୁଛୁ?
ଧଣିଆ ପତ୍ର ବାଛୁଛି।
ଏଠି ଅଦା ରସୁଣ ଛଡ଼ଉଛି।
ଟିକେ ପାଣି ପକେଇବା ଜଷ୍ଟ।
ଏଇଠି କ'ଣ ଗୋଟେ ବନା ଚାଲିଛି, କ'ଣ ମୁଁ ଜାଣିନାହିଁ କ'ଣ କିନ୍ତୁ ତାର ବନାଉଛି।
ମିକ୍ସ ରେଡ଼ି ହେଲାଣି ସାଙ୍ଗମାନେ।
କ'ଣ କ'ଣ ଆଦିରେ ପକେଇଛୁ କହ।
ଏଥିରେ ଆମେ ପକେଇଛେ ଫାଷ୍ଟ ଅଧା ତାଟିଆ ପାଣି ଏବଂ ଏଥିରେ କଲର୍ ଟିକେ ଏବଂ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ପକେଇଛେ ଟିକେ କର୍ଣ୍ଣଫ୍ଲାୱାର 2 ଚାମଚ ଆଉ ସକ୍ସ 1 ଚାମଚ।
ହେଲା, ଆଉ
ଏଇଟା
ଏଠି ଛଣାଛଣି ଚାଲିଛି ପୁରା।
ଏଇଟା ଦେଖ, ଏଇଟା ଦେଖ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଚିଲି ପକୋଡ଼ାଟା ଟିକେ ଭଲସେ ହେଇଯାଇଛି। ଦେଖନ୍ତୁ କେତେ ନାଲିଆ ପଡ଼ିଯାଇଛି। ଏଠି ଆମ ଦୁଇ ସେଫ୍ କାମ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି ଛଣାଛଣି ସବୁ ଚାଲିଛି କାର୍ଯ୍ୟ। ଆଉ ଦେଖନ୍ତୁ, ଏଠି କ୍ୟାପ୍ସିକମ୍ କଟା ସାରିଛି ଆଉ ପିଆଜ ବି ଏବେ କେବଳ ଫ୍ରାଏ ହେବ ଆଉ ରେଡ଼ି ହେବ। ଆଉ ଏଠି ଆମର ରସୁଣ ଇଏ ଚାଲିଛି, କଟା ସରିଲା ପରେ ଅଦାକୁ କୋରା ଯାଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ମୋର ପପିଟ୍ରେ ଡେରି ମିଲ୍କ ଚକୋଲେଟ୍ ପିଘଲେଇକି ତାକୁ ପକେଇଥିଲି। ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଆଉ ୟାର ରେସିପି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଦେଖନ୍ତୁ କେତେ ବଢ଼ିଆ ହେଇଛି।
ଫାଇନାଲି କଢ଼ା ଆମର ବସିଗଲା। ଏବେ ଆମେ ତେଲ ପକେଇବା।
ୱାଓ।
ନା, କିଛି କହିନି। ହଉଛି ମଟର ସିଝେଇ ଦେବି, ସିଝାଉ, ଖାଲି ମଟର ସିଝେଇବି ଆଉ ସିଝା।
ଏଠି ଗେଲା ତା ମାମାକୁ ଇନଷ୍ଟ୍ରକ୍ସନ ଦଉଛି କି ସୁପ୍ କେମିତି ବନାହବ।
କୋଉଟା? ନା ନା, ସେଟା ବା କଞ୍ଚା ଟିକେ।
ଛୋଟେ ସେଫ୍, ଛୋଟେ ସେଫ୍ ବସିକି ଟିଭି ଦେଖିବାକୁ ପଳେଇଲେଣି। ତା କାମ ସରିଯାଇଛି, ସେ ପଳେଇଛି। ପୁରା ହନୁମାନ କଲର କରିଛି।
ଓହୋ, ଏଇଟାର କହୁଛୁ ଭଲ।
ଯାହା ବନେଇଛି ଆଉ।
ଚିକେନ ଟମାଟୋ ଢାଳି ଦେଇଛି, କାରଣ ସେଥିରେ ପଡିଛି ଆଉ।
ପୁରା ଏଇ ଚାମଚରେ ଚାମଚ ଢାଳି ଦେଇଛି।
ଭାବିଛି କର୍ଣ୍ଣଫ୍ଲାୱାର ମୁଁ ଚାମଚ ପକଉଛି, ମାନେ ଆକୁ ବି ଚାମଚ ପକେଇବି।
ଭଲସେ ଦେଖି ଦିଅନ୍ତୁ ଏଇ
ଖାଇବୁ ସରେଇବୁ ସବୁ।
ଗାଇଜ, ଏଭଳିଆ ଦୁନିଆରେ କେହି ଦେଖିଥିବେ ଯିଏକି ରୁଟି ଖାଉନାହିଁ? ଇଏ ଯେ ମଣିଷ ଯିଏକି ରୁଟି ଖାଏନି, କେବେ ରୁଟି ଖାଏନି।
ହଁ, ହେଇଯିବ ସେ ସିଝିଗଲା ପରେ।
ଭଲ ନା, ପିଆଜ ହିଁ ତ ମେନ୍।
ବଡ଼ ସେଫ୍, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଆମ ବଡ଼ ସେଫ୍ ଏଠି କ'ଣ କରୁଛନ୍ତି ଦେଖନ୍ତୁ, ଟିକେ ଦେଖନ୍ତୁ। ବଡ଼ ସେଫ୍ ଥକିକି ଆସିକି ଟିଭି ଦେଖିବାକୁ ବସିଯାଇଛନ୍ତି।
ମାମା ଦଉଛନ୍ତି ତା ସହିତ ପଡ଼ିଗଲା।
ଡେଲି ଡେଲି ତୋର
ସିମଲା ମିର୍ଚ ଆମର ପଡ଼ିଗଲା।
କିଏ? ହାଁ।
ଲୁଣ ଆମର ପଡ଼ିଗଲା।
ଗାଇସ୍, ଲୁଣ ପଡ଼ିଗଲା ଏବେ।
ସ୍ୱାଦ ଅନୁସାରେ ଲୁଣ।
ଏବେ ଗେଲା ବନେଇଥିବା ହନୁମାନ ପାଣି ଏବେ ଢଳା ଯିବ କଢ଼େଇରେ।
ସେ ସକ୍ସ ଦରକାର, ସେ ସକ୍ସ ପକେଇ ନାହିଁ, ଖାଲି କଲର।
ସିଝିଯିବ ଟିକେ, ଆଇ ଖାଇପାରିବନି।
ଗାଇଜ୍, ଆମ ପାଖରେ ପାସ୍ତା ମସଲା ଥିଲା, ତ ସେଇଟା ବି ଟିକେ ଆଡ଼୍ କରିଦେଉଛୁ।
ଅଳ୍ପ ପକା।
ଏବେ ଗାଇଜ୍, ଲାଷ୍ଟ ରିଭ୍ୟୁର ବାରି। ଏବେ ହେଇସାରିଲା ପରେ ଫାଷ୍ଟ ରିଭ୍ୟୁ ଦିଆହେବ କେମିତି ହେଇଛି। ଡନ୍।
ଏଇ ରୁଟି।
ପୁରା ମସ୍ତ ସେ ଖାଇଗଲା।
ନା, ମୁଁ
ରୁଟି ଦେଖନ୍ତୁ ଗାଇଜ୍, ଏଠି ରୁଟି ବନା ଚାଲିଛି, ଏଠି ରୁଟି ବେଲା ଚାଲିଛି ଆଉ ଏଠି ରୁଟି ପଡୁଛି।
ତଳେ ତାକୁ।
ଦେଖନ୍ତୁ କେମିତି ରୁଟିଟା ଫୁଲଉଛି ମୁଁ ଏବେ।
ଗୁଟି ଗୁଟିଆ କରିବୁ ନା କଣ?
ୱାଓ।
ଏଇ ଦେଖନ୍ତୁ, ଏଇଟା ହେଲା ମୋ ହାତର ଯାଦୁ।
ତୋ ହାତର ଯାଦୁ ନା ବେଲାର ଯାଦୁ? କେମିତି ହେଇଛି ମୁଁ ହିଁ ଦେବି ରିଭ୍ୟୁ। ମୋତେ କିଛି ଚାଖି ବାଖି ଆସେନି। ମୋତେ ଲୁଣ ବି କ୍ୱାଣ୍ଟିଟି କ'ଣ ହେଇଛି ନାହିଁ, ମୁଁ ସେଟା ବି କହି ଆସେନି।
5-6 ଜଣ।
Done guys.
ହେଇଛି ତ? ଲୁଣ ପଡ଼ିଯାଉଛି?
ନା।
କହ ପୁଣି।
ତୁ ଜାଣିଛୁ ମୁଁ ଲୁଣ ବହୁତ କମ୍ ଖାଏ।
ତୋ ଛୁଆ ଝିଅ ଚାଖିଦେ।
ତାହେଲେ ତୋତେ
ତ ସକ୍ସେସଫୁଲ ରହା।
ଦେଖୁଛ ଅନାନି, କହିଲା ଆ କଥା ଯଦି ମାନିଥାନ୍ତୁ।
କଣ ଭଲ ନା? ହୁଁ, ହାଇ ସୁଧୁ ଲୁଣ ହେଇଥିଲା।
ଆରେ, ମୁଁ ଲୁଣ ବହୁତ କମ୍ ଖାଏ, ସେଥିପାଇଁ ମୁଁ
ବହୁତ କମ ଖାଇବା କଣ ସୁଧୁ ଖାଉନି?
ତା ବୋଲି ହେଇରମ।
ପଚାରୁନ, ମୁଁ ଆଳୁରେ କେବେ ଲୁଣ ହିଁ ପକେଇ ନଥାଏ, ଟିକେ ପକେଇଥାଏ। ତ ଗାଇଜ୍, ସକ୍ସେସଫୁଲି।
ମୁଁ ଚାଖି ପାରିଲିନି।
ମତେ ଚାଖିବାକୁ ଆସେନି, ମୁଁ ବହୁତ ଲୁଣ କମ୍ ଖାଏ, ଟିକେ ଲୁଣ ଖାଏ।
ଜାଣିପାରିଲି ନାହିଁ, ଚାଖି ପାରିଲି ନୁହଁ। ଚାଖିଲି କିନ୍ତୁ ଟେଷ୍ଟ ଠିକ କହିପାରିଲିନି।
इग्नोर करिए इनके बात।
ଖାଲି ଖାଇପାରିଲି କିନ୍ତୁ ଟେଷ୍ଟ।
तो हो गया हमारा अभी